ଯେତେବେଳେ ସରକାରଙ୍କ ଅଧୀନରେ ଥିଲା, ଲୋକମାନେ ତାଙ୍କର ବିଦ୍ୟୁତର ଯେଉଁ ବ୍ୟବସ୍ଥା ଥିଲା ସେଥିରୁ କିଛି ଉପକୃତ ସେମାନେ ହେଉଥିଲେ। କିନ୍ତୁ ଏବେ ଯେଉଁ ଟାଟା କମ୍ପାନୀ ସେ ବିଦ୍ୟୁତ ବିଭାଗ ଦାୟିତ୍ୱ ନେଇନେଲା, ଆପଣମାନେ ବିଭିନ୍ନ ସମୟରେ ଦେଖନ୍ତୁ, ବିଭିନ୍ନ ଆଡ଼େ ଅଭିଯୋଗ ଆସୁଛି ଯେ ଯେଉଁ ସ୍ମାର୍ଟ ମିଟର ଲଗେଇଛନ୍ତି, ପୂର୍ବରୁ ଉଠୁଥିବା ବିଲ୍ ଏବଂ ବର୍ତ୍ତମାନ ଉଠୁଥିବା ବିଲ୍ ଭିତରେ ବହୁତ ଫରକ ଆସୁଛି। ଦ୍ୱିତୀୟ ପ୍ରସଙ୍ଗ ହେଲା ଯେ ଯେଉଁ ପୁରୁଣା ବିଲ୍ ଗୁଡ଼ିକ ରହିଯାଇଛି, ତାକୁ ବର୍ତ୍ତମାନ ଆମେ ଯଦି ପରିଶୋଧ କରିବା ପାଇଁ ଜଣେ ଉପଭୋକ୍ତା ଯାଉଛନ୍ତି, ତାଙ୍କୁ ବିଭିନ୍ନ କଟକଣା କରି 3 ଗୁଣ 4 ଗୁଣ ପଇସା ତାଙ୍କଠାରୁ ବିଦ୍ୟୁତ କମ୍ପାନୀ ଆଦାୟ କରୁଛି। ତୃତୀୟ କଥା, ଯେଉଁମାନେ ନୂଆ କନଜ୍ୟୁମର ହେଉଛନ୍ତି, ସେମାନେ ଯଦି କନଜ୍ୟୁମର ପାଇଁ ଆଦାୟ ମାନେ ତାଙ୍କର ଆବେଦନ କରୁଛନ୍ତି, ଆବେଦନ କରିସାରିଲା ପରେ ଅନଲାଇନ୍ ଆବେଦନରେ ଯେତେବେଳେ ତାଙ୍କର ରିପୋର୍ଟ ଆସିଯାଉଛି ଏବଂ ସେମାନେ ଉପଭୋକ୍ତା ହେବା ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି, ତଳ ସ୍ତରର ଯେଉଁ କର୍ମଚାରୀମାନେ ରହିଲେ ଅଫିସରେ, ଡିଭିଜନ ଅଫିସରେ ହେଉ ବା ଜେଇ ବିଭାଗରେ ହେଉ, ବିନା ପଇସାରେ ଆଜ୍ଞା ସେ ବିଦ୍ୟୁତ ସଂଯୋଗ ଦେବାର ତାର କୌଣସି ନଜିର ନାହିଁ। ବିଭିନ୍ନ ପ୍ରକାର ସେମାନେ ରେଗିଂ କରିବାକୁ ବି ପଛଉନାହାନ୍ତି। ଏତେ ବଡ଼ ବଡ଼ କମ୍ପାନୀ ସବୁ ବର୍ତ୍ତମାନ କର୍ପୋରେଟ୍ ସଂସ୍ଥାକୁ ଦେଇ ଦିଆଗଲା, ଏ ବିଭାଗକୁ ଦେଇ ଦିଆଗଲା। କିନ୍ତୁ ଆଜି ଦିନର ଚାଲନ୍ତୁ ଦେଖିବେ, ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ବିଦ୍ୟୁତ ତାର ଗୁଡ଼ିକ ସବୁ ମାନେ ବିପଜ୍ଜନକ ଅବସ୍ଥାରେ ରହିଛି। ତା ପାଇଁ କ'ଣ କେବୁଲ ବ୍ୟବସ୍ଥା ଅଛି କି? ମଠ ମନ୍ଦିର ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଏବଂ ଲୋକମାନଙ୍କ ଘର ଆଗରେ ବିଦ୍ୟୁତ ତାର ଝୁଲି ରହିଛି, ଯେଉଁଟାକି ଲୋକଙ୍କ ପାଇଁ ଗୋଟେ ବିପଦ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହେଇଛି। ତେଣୁ ତାକୁ ଆମେ କିପରି ସେଠି କେବୁଲ ବ୍ୟବସ୍ଥା କରାଯାଉ କିମ୍ବା ତାକୁ ସ୍ଥାନାନ୍ତରିତ କରାଯାଉ, ସେ ପାଇଁ ବି ମଧ୍ୟ ଆଜି ଆମେ ତାକୁ ପ୍ରଶ୍ନ କରିଥିଲୁ। ସର୍ବୋପରି ରାସ୍ତା ପ୍ରଶସ୍ତିକରଣ ନାମରେ ରାସ୍ତା ପ୍ରଶସ୍ତିକରଣ ସରିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ବିଦ୍ୟୁତ ଖୁଣ୍ଟ ରାସ୍ତା ମଝିରୁ ଉଠିପାରି ନାହିଁ। ସିଏ ବି ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି, ଯାହା ପାଇଁ ଦୈନନ୍ଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ତେଣୁ ଏଇସବୁ କଥାକୁ ନେଇ ଆଜି ଆମେ ଗୃହରେ ପ୍ରଶ୍ନ ରଖିଥିଲୁ। ମନ୍ତ୍ରୀ ମହୋଦୟ ଖୁବ୍ ଶୀଘ୍ର ଏହାର ବିଚାର କରିବେ ବୋଲି ଆଜି ଉତ୍ତର ରଖିଛନ୍ତି ଏବଂ ଯଥାଶୀଘ୍ର ଖାଉଟିଙ୍କ ପ୍ରତି ଧ୍ୟାନ ଦିଆଯିବ ଏବଂ ଯେଉଁ କର୍ମଚାରୀମାନେ ଏଥିରେ ନିୟୋଜିତ ରହି ବିଭିନ୍ନ ଅନିୟମିତତା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।